ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଚାଲିଲୁ ସମୁଦ୍ର କୂଳକୁ। ବର୍ଷା ପାଗ ଯୋଗୁଁ ସମୁଦ୍ର ପୁରା ଅଶାନ୍ତ। ଦହିବରା ଖାଇବାକୁ ଯାଇଥିଲୁ ଆଉ ଏଠି ଖେଳନା ଦୋକାନ ଦେଖି ଆମକୁ ପୁରା ଖର୍ଚ୍ଚାନ୍ତ କରିସାରିଲାଣି। ତ ସେ ଖେଳନା କିଣି ସାରିବା ପରେ ଆମେ ଚାଲିଲୁ ଦହିବରା ଖାଇବାକୁ। ଟେଷ୍ଟ ଓକେ ଓକେ ଥିଲା, ଯେହେତୁ ଭୋକ ଲାଗୁଥିଲା ତ ଚଳେଇଦେଲୁ। ଆଉ ବର୍ଷା ପାଗ, ସମୁଦ୍ର କୂଳରେ ଯୋଉ ଭଳିଆ ପବନ, ସେଥିରେ ଆମର ଏତେ ବୁଦ୍ଧି ଯେ ଆମେ ପୁଣି ସନ୍ଧ୍ୟାବେଳେ ଚାଲିଲୁ ଆଇସ୍କ୍ରିମ୍ ଖାଇ। ଏତେ ବୁଦ୍ଧି ନା, ପୁଣି କୌଣସି କାମରେ ଗୋଟେ ନ ଲାଗିଲେ କେମିତି ହବ? ଆଇସ୍କ୍ରିମ୍ ଖାଇସାରି ଆମେ ଚାଲିଲୁ ଡିନର ପ୍ରିପାରେସନ୍ ପାଇଁ, ପନିର ଭୁଜିଆ ପ୍ରିପାରେସନ୍ ପାଇଁ। ଆକ୍ଚୁଆଲି ରେସିପିଟା ଷ୍ଟାର୍ଟ ହେଇକି ଅଧା ହେଇସାରିଲାଣି, ବଟ୍ ମୁଁ ତା ନାଁ ଜାଣିନଥିଲି। କିନ୍ତୁ ପରେ ଜାଣିବାକୁ ପାଇଲି ଯେ ତା ନାଁ ହେଉଛି ପନିର ଭୁଜିଆ। ଆଉ ପରଟାଟା ଆଗରୁ ଆମେ ବନେଇ ଦେଇଥିଲୁ, ତ ପନିର ଭୁଜିଆ ସହିତ ପରଟା ଆଜି ରାତିର ଡିନର। ଗୋଟେ ଭଲ ଫ୍ଲେଭର ପାଇଁ ସେଥିରେ ଅମୁଲର କ୍ରିମ୍ ଟିକେ ପକେଇ ଦେଇଥିଲୁ। ତ ଫାଇନାଲି ରେଡ଼ି ହେଇଗଲା ଆମ ଡିନର। ଦେନ୍ ଆମେ ଚାଲିଲୁ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବୁନି। ରହିଲୁ, ଟାଟା।